ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଦଶମୀ ଭ୍ଲଗ୍ କିଛି ମୁଇଁ ଛାଡ଼ି ନାଇଁ ପାରିଲି, କାରଣ ମୁଇଁ ନିଜେ ବି ନାଇଁ ଯାଇ, ଦିହ ମୋର୍ ଖରାପ ଥିଲା, ହେଥିର୍ ଲାଗି। ଆଉ ଆଜି ଏଇଟା ଏକାଦଶୀ, ମା ଘରେ ଉପାସ କରିଛନ୍ ମା ବାପା। ମୁଇଁ ତ ଦୁପହରେ ସେକ୍ ପିଇ ଦେମି, କେଶୁ ଲାଗି ଟିକେ ଖିଚଡ଼ି ଖଟା ବନେଇଦେମି।
और मैं हूँ शिनचैन, मेरी उम्र 4 साल की।
ତ ମହାପ୍ରଭୁ ତ ଏହେଦେ ବି ଥିସନ୍ ରଥ ଉପରେ, ତ ଯିମା, ମା ଦର୍ଶନ କର୍ମି ବୋଲୁଥିଲେ। କାଲି ଯାଇଥିଲୁ, ନାଇଁ ଛାଡ଼ଲେ ଗାଡ଼ି ବେଲେ ମୋର୍ ଚାଲବାର୍ ପେସେନ୍ସ ନାଇଁ ଥାଇ, ତ ମୁଇଁ ନାଇଁ ଯାଇନ ଆଉ ଦର୍ଶନ କରିବି। ଆଉ ଆଜି ଏଟା ବାହାରିଛୁ।
इतना उम्र क्यों? उम्र। मेरा नाम है शिनचैन।
ତ ଚାଲୁନ୍ ଯିମା, ଆପଣଙ୍କୁ ବି ଜଗନ୍ନାଥ ଦର୍ଶନ କରଉଛେଁ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଫେର୍ ଆସିଲେ ମୁଇଁ କଥାବାର୍ତ୍ତା ଲାଗି। ଯା। ଯା, ମାମା ସାଙ୍ଗେ ଯା। ମନ୍ଦିର ଉପରକେ ନାଇଁ ଯାଉ, ସିଢ଼ି ପଡ଼ିଛେ। ତାଇ ନା?
ହଁ। ଏ ଉପରେ ଗୋଟେ ରାକ୍ଷସର ଫଟୋ କାଁ କର ଲଗା ହେଇଛେ?
କାଣା ଲଗା ହେଇଛେ?
ସେ ଉପରେ
ହଁ, ତାଙ୍କର ଜଗୁଆଳି। ଯା, ଉପରକେ ଯା। ଯା, ଯା। ଆରେ ମାମା ଚଲଲେ ନ, ଯା। ଯା, ମହାପ୍ରଭୁ ଦେଖିକିରି ଆଇବୁ, ଯା। ଯା। ହେନ ତୋତେ ଭୋଗ ନି ଦିଅନ୍ କି ଟିକା ବି ନି ମଖାନ୍, ଯା ତୁଇ, ମାମା ଯାଉଛନ୍, ନାଇଁ ମଖାନ୍ ଟିକା, ଯା। ଚପଲ ଖୁଲ, ଯା। ଯା ବୋଇଲି। ନେକ୍ସଟ ଡେ ମର୍ଣ୍ଣିଂ ଏଟା। ଉଠିକିରି ବ୍ରଶ୍ କରିକିରି ଟିଫିନ୍ ଖାଇକିରି ମୁଇଁ ଗିନାକେ ଯେନ୍ତା ରଖିଗଲି ସିଙ୍କକେ, କେନ୍ତା ଶୁଇ ପଡ଼ିଛେ। ରାତି ଶୁଉଛେ 12 ବଜେ, କାଁ କରବା, ସକାଲୁ ନିଦ୍ ନାଇଁ ଭାଙ୍ଗବାର୍। ବାକି ଥରେ ହେଲେ ବି ନାଇଁ କହେବାର୍ କି ସ୍କୁଲ ନାଇଁ ଯାଏଁ ବୋଲିକିରି। ସେ ଝୁମରି ଝୁମରା କରି ହେଲେ ରେଡ଼ି ହେଇ ଦଉଛେ ଆଉ ସ୍କୁଲ ବାହାରି ପଡୁଛେ। ତ ସକାଲ ସକାଲ କେଶୁକେ ରେଡ଼ି କଲି, ଛାଡ଼ିକିରି ଆସଲି। ଆଉ ମୋର୍ ଟିକେ କାମ୍ ଅଛେ, ଏବେ ଲ୍ୟାପଟପ୍ରେ ଅନ୍ କରିକିରି ବସିଛେଁ। ଆଉ କାମ୍ ସାରିଲା ପରେ ଗଧା ଗଧି କର୍ମା। ଆଉ ଫେର୍ ଆଜି ଆଳୁଦମ୍ ଦହିବରା ଖାଇଯିମା। ଆଉ ଗୁଟେ କାଣା କହୁଥିଲି, ହଁ, ଆଜି କେଶୁର ହ୍ୱାଇଟ୍ ଡ୍ରେସ୍ ପିନ୍ଧା ହେସି, ବାକି ମୁଇଁ ଆଉ ସୋର୍ ନାଇଁ, ବାବୁ ଥିଲେ ଠିକ୍ ସୋର୍ କରସନ୍। ତାକେ ପୁରା ବ୍ରାଉନ୍ ଡ୍ରେସ୍ ପିନ୍ଧେଇକିରି ବାହାର ତକ୍ ଗାଡ଼ି ଷ୍ଟାର୍ଟ କରବାର୍ ଉପରେ ଥିଲି, ଆରବକେ ଦେଖିଲି ହ୍ୱାଇଟ୍ଟା ପିନ୍ଧିଥିଲା ବେଲେ ଫେର୍ ତରସରେ ଆସିକିରି ଫେର୍ ଚେଞ୍ଜ ଚାଞ୍ଜ କଲା ବେଲେ ଲେଟ୍ ବି ଟିକେ ହେଇଗଲା 5 ମିନିଟ୍ ହରବରେ। ହେଥିଲାଗି ମୁଇଁ ଆଉ କିଛି ସୁଟ୍ ନାଇଁ କଲି। ତାର୍ ଯିବାରଟା ସ୍କୁଲ, ନୂଆ ସ୍କୁଲ ସୁଟ୍ କର୍ମି ବୋଲୁଥିଲି। ତ ଚାଲୁନ୍ ଫେର୍ କାମ ସରିଲା ପରେ କଥା ଲାଗୁଛେଁ। ତ ଆମେ ଇଟା ମୁଇଁ ଆଉ ମା ଯାଉଛୁଁ ଦହିବରା ଆଳୁଦମ୍ ଖାଉଁ ନାଇଁ, ଧରିକିରି ଘରକେ ବସ୍ ଆସ୍ମୁ। ଆଉ ଇଟା ମୁଇଁ ଫାଟକ୍ ପଡ଼ି ଯାଏସି, ହେଥିର୍ଲାଗି ବୋଲିକିରି ସ୍କୁଟିଟାକେ ଫାଟକ୍ର ସିଆଡ଼େ ରଖ୍ସୁଁ, ଚାଲ୍ତେ ଆଏସୁଁ, ଇନୁ ପାର୍ସଲ୍ ନେସୁଁ କି ଖାଇବାର୍ ଥିସି ଖାଏସୁଁ ଆଉ ଯାଏସୁଁ। ଇଆଡ଼େ ଧରି ଆନବେ, ଫାଟକ୍ ପଡ଼ିଗଲା। କେତେ କେତେବେଲେ 3ଟା 4ଟା ବି ଟ୍ରେନ୍ ଯିବାର୍ ଥିସି, ତ ଗଲାବେଲେ ବହୁତ ପ୍ରୋବ୍ଲେମ୍ ଅଛି ହେସି। ଆଉ ବୁଲିକିରି ଯିବେ ବୋଲେ କେହେସି ଆଡ଼ୁ ରାସ୍ତା ଭଲ୍ ନାଇଁ, ଗୁଟେ ଆଡ଼ୁ ଓଭରବ୍ରିଜ୍ ତ 5 କିଲୋମିଟର ଅଧିକା ପଡ଼ବା, ଆଉ ଗୁଟେ ଆଡ଼ୁ ରାସ୍ତା ଏତେ ଖରାପ ଯେ କହେଲେ ନାଇଁ ସରେ। ତ ହେଥିର୍ଲାଗି ଆମେ ପାର୍ସଲ୍ ନେଇ ଯାଏସୁଁ ଆଉ ଫେର୍ ଘରେ ସେଟା ଖାଏମା। ଆଉ ଗଲା ବେଲେ ଇଟା ବାଟେ ଫେର୍ କପଡ଼ା ଦୁକାନେ ଅଟକିଥିଲି, ମୋର୍ ସମ୍ବଲପୁରୀ ଡ୍ରେସ୍ ଦୁଇଟା ବନାବାର୍ ଲାଗି ଦେଇଛେଁ ଉମା ନାନୀଙ୍କୁ, ତ ତାର୍ ଅସ୍ତର୍ ନେବାର୍ ଲାଗି। ତ ଇଟା ଦୁଇ ଶାଶୁ ବୋହୂ କଥା ଲାଗୁଥିଲୁ। ତ ବ୍ଲାକ୍ କଲର୍ର ଅସ୍ତରଟେ ଆଉ ଗୁଟେ ରେଡ଼୍ କଲର୍ର ଅସ୍ତର ଇଟା ମୁଇଁ ନେଇକିରି ଯାଉଛେଁ। ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆସ୍ଲୁ, ଦହିବରା ଆଳୁଦମ୍ ଆନିକିରି ଆଇଲୁ। ଆଉ ମୁଇଁ ଟିକେ ନ ଖାଇଲି, ଆକ୍ଚୁଆଲି ମା ସେନ ଖାଇମା ବୋଲୁଥିଲେ ଯେ ମତେ ଇଚ୍ଛା ନାଇଁ ହେଲା ଆଜି କେନ୍ତା ଖାଇବାର୍ ଲାଗି। ଆଉ ଆନିକିରି ଫେର୍ ଭାଗ କରିକିରି ଖାଇଲୁ। ଆଉ ଏହେଦେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଫେର୍ ଟିକେ ରନ୍ଧା ବସାମି ଆଉ ଫେର୍ କେଶୁକେ ଆନିଗଲେ ଯାଇକିରି। ମେଘ ଟିକେ କେଡ଼ନି କେଡ଼େଟା ଉଠାଲାନ, କାଁ ହବା ଯେ କେ ଜାନେ। ତ ଚାଲୁନ୍ ପହେଲା ଷ୍ଟାର୍ଟ କରୁ ରନ୍ଧାକେ। କାଲି ଏକାଦଶୀ ଥିଲା, ତ ମା ପିଠା ପୁଠି କାଣା କାଣା ନାଇଁ, ପିଠା ତ ନାଇଁ, ମଡ଼ା ବନେଇଥିଲେ, ପୁରୀ ପୁରା ବନେଇଥିଲେ ରାତି। ମୁଇଁ ଆଉ କିଛି ନାଇଁ କରିନ, ମୁଇଁ କେଶୁ ହେନ୍ତା ଖାଇଦେଲୁ, ପଖାଳ ଥିଲା। ଆଉ ଇଟା ପୁଛାପୁଛି ମୁଇଁ କରିଦେସି, ତାପରେ ରନ୍ଧା ବସାମି। ଆଉ ଇଟା କହୁଥିଲି କି ମା'ର୍ ନୂଆ ଡିମାଣ୍ଡ ଆଜି ଫେର୍ ଷ୍ଟାର୍ଟ ହେଲା, ଚାକିରି କଥା ପଡ଼ଲା ଯେ ଫେର୍ କରତୁ କି ନାଇଁ ଚାକିରି ବୋଲିକିରି। ଯେ ମୁଇଁ ଆଉ ଚାକିରି କରବାର୍ ମୋର୍ ପେସେନ୍ସ ନାଇଁ। ଆକ୍ଚୁଆଲି ତାଙ୍କୁ ଷ୍ଟୋରିଟେ କହୁଥିଲି, ବଲାଙ୍ଗୀରରେ ଜଣକୁ ଦେଖିଥିଲି ମୋର୍ ଜୁନିୟର, ତ ସେ ମତେ କହେଲା ତ ଆଉ ନାନୀ କାଁ ହେଲା ଯେ ଚାକିରି ଛାଡ଼ଲ, କରତ କି ନାଇଁ ଫେର୍ ଇଣ୍ଡିପେଣ୍ଡେଣ୍ଟ ରହ ତ। ମୁଇଁ କହିଲି ଇଣ୍ଡିପେଣ୍ଡେଣ୍ଟ ଅଛେ ନ ମୁଇଁ, ଆଉ କେବେ ମୁଇଁ ଡିପେଣ୍ଡେଣ୍ଟ ନି ଥାଇ କି ନି ହୁଏ ବି ବୋଲିକିରି। ବେଲେ ହେ ଷ୍ଟୋରିଟା କହୁଥିଲି, କାହାକେ ଭେଟଲି କାଣା ବେଲେ ମା ଫେର୍ ବୋଇଲେ କରତୁ କି ନାଇଁ, ମୁଇଁ ତ କହୁଛେଁ ତୋର୍ ଛୁଆ ରଖିଦେମି ଇଟା ବୋଲିକିରି। ତ ମୁଇଁ ଆଉ ନାଇଁନ ମୋର୍ ପେସେନ୍ସ ସେ ଚାକିରିର, ନାଇଁନ ସେ ଟେନସନ୍ ନେବାର୍। ଇଣ୍ଡିପେଣ୍ଡେଣ୍ଟ ମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଆଉ ମେଣ୍ଟାଲି ବି ଇଣ୍ଡିପେଣ୍ଡେଣ୍ଟ। ମତେ ପ୍ରେସର୍ରେ କାମ୍ କରବାକେ ବିଲକୁଲ ବି ଭଲ୍ ନାଇଁ ଲାଗେ। ୟୁଟ୍ୟୁବ୍ କାଣା ଆମର୍ ମନ୍ ଲାଗଲା ଆମେ କଲୁଁ, ଆମର୍ ମନ୍ ନାଇଁ ଲାଗଲା ଆମେ ନାଇଁ କରୁ। ତ ହେନ୍ତା ହେଇଯାଏସି। ତ ସେଥିରେ ଗୁଟେ ଆଉ ଇଥିରେ ଯେନ୍ ଖୁସିଟା ମିଲସି, ଚାକିରିରେ ହେ ଖୁସି କେବେ ବି ନି ମିଲେ। ସବୁବେଲେ ପ୍ରେସର୍, ସବୁବେଲେ ଟେନସନ୍। ଚାକିରିରେ ଗୁଟେ ଦିନ ଖୁସି, ସେଟା ହଉଛେ 30 ତାରିଖ, ଯେତେବେଲେ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେସି। ବାକି 29 ଦିନ ଟେନସନ୍ ହିଁ ଟେନସନ୍। ସେଟା ରବିବାର ହେଇଥାଉ, ଛୁଟି ହେଇଥାଉ, ଛୁଟି ହେଲା ତ ଜହ ଟେନସନ୍ ହେସି, କାରଣ ଛୁଟି ଆର ଦିନ ଯେନ୍ତା ହେଲେ ବି ଆଉଟପୁଟ୍ ଦରକାର ଥିସି। ତ ଛାଡ଼ୁନ୍, ମୁଇଁ ଇଥିରେ ଇ ମାନେ କାଣା କହେସନ୍, ଇ ଲାଇଫ୍ରେ ମୁଇଁ ବହୁତ ଖୁସ୍। ହାଉସ୍ ୱାଇଫ୍ ବି ଆଉ ଟିକେ ଥୋଡ଼େ ମୋର୍ ଖର୍ଚ୍ଚା ମୁଇଁ ବାହାର କରି ଦଉଛେଁ, ସେଥିରେ ମୁଇଁ ବହୁତ ହିଁ ଖୁସ୍ ଅଛେଁ। ଆଉ ଓଭର ଆମ୍ବିସିୟସ୍ ଆଉ ହେବାର୍ ନାଇଁନ, ଆଉ ଏତେ ଘାଣ୍ଟି ହେବାର୍ ନାଇଁନ। ଏତ୍କି କରିକିରି ତ ଛୁଆର୍ ଉପରେ ଧ୍ୟାନ୍ ଦେଇ ନି ପାରବାର୍ ଯେ ପ୍ୟାରେଣ୍ଟସ୍ ଧ୍ୟାନ୍ ଦିଅ ବୋଲିକିରି ଲେଖା ଆସ୍ଲାନ। ଆଉ ଯେ ଫେର୍ ଯଦି ଚାକିରି କରିଦେଲି ବେଲେ ହେଲା କଲ୍ୟାଣ ମୋର୍ ଛୁଆର୍। ମତେ ମୋର୍ ଛୁଆର୍ ବାବଦରେ ହେତେ ଭାବବାର୍ ଅଛି ମେନ୍ କରି। ଆଉ ମା ବାପାର୍ ବି ଏଜ୍ ଆଉ ଆଏବାର୍ ନାଇଁ ଯାଉଛେ, ତ ସବୁଆଡ଼ୁ ଭାବିକିରି ମୋର୍ ଆଉ ଇଣ୍ଟରେଷ୍ଟ ନାଇଁନ ହେ ଚାକିରି ଚୁକରାରେ। ମା କହିଲେ ସବୁ ଭୁଲି ଯାଇଥିବୁ ବୋଇଲେ ଯେ ହେଟା କିଏ ଭୁଲସି? 12 12 ବରଷଟେ ଚାକିରି ମୁଇଁ କରିଛେଁ, ହେନ୍ତା ଭୁଲି ଯିମି କେଁ କେନ୍ତା କାମ୍ କରସନ୍ କାଣା, ଏଟା ତ ବ୍ଲଡ଼୍ରେ ମିଶି ଯାଇଛେ କହିଲେ ଚଲେ। ଏସବୁ କଥା ମାନେ ହେଲୁ। ଆଉ ଇଟା ମୁଇଁ ଡାଲି ବସେଇଦେଲିନ, ଆଉ ସବୁ କାଟି କୁଟା କରି ରଖିଦେମି। ଆଉ ଫେର୍ କେଶୁକେ ସ୍କୁଲରୁ ଆନ୍ଲା ପରେ ବାକି ଯେନ୍ଟା କରବାର୍ କଥା ଝଟପଟ ସେ କରିଦେମି। ତ ଅଧା ରନ୍ଧା ବସେଇଦେଲି, ଆଉ ଏହାଦେ ଫେର୍ 11:30 ବଜେ କେଶୁକେ ଆନି ଯିବାର ଅଛେ। ତ ତାର୍ ଆଗରୁ ଆପଣମାନଙ୍କର ସାଙ୍ଗେ ଗୋଟେ ବଢ଼ିଆ ପ୍ରଡକ୍ଟଟେ ସେୟାର କରମି, ଯେନ୍ଟା କି ଆପଣମାନଙ୍କୁ ବି ବହୁତ ବେନିଫିଟେଡ଼ ଦେବା, ମେନ୍ କରି ଯେନ୍ମାନେ ଏକ୍ସରସାଇଜ କରୁଛନ୍ ଆଉ ଯେନ୍ମାନେ ରନ୍ଧା ଘରେ ମୋର୍ ଲେଖେ ଝାଲନାଲ ହେଇଯାଏସନ୍, ସେମାନଙ୍କର ଲାଗି। କାଣା ବେନିଫିଟ୍ ଦେବା, ମାନେ ପ୍ରଡକ୍ଟଟାକେ ପୁରା ଦେଖୁନ୍, ତାପରେ ଯାଇକରି ଜାନି ପାରବେ। ତ ଏଇଟା ଫୋକସ୍ ସେଟ୍ ଅଛେ। ତ ଏଇଟା ହଉଛେ ନ୍ୟୁଡ୍ର rose water facial mist spray with aloe vera and cucumber for refreshment and tone skin. ତ ଏଇଟା କାଣା, ଇତାର ୟୁଜ୍ କାଣା? ଏଇଟା ଯେତେବେଲେ ଆମେ ଟିକେ ଆମକୁ ଟାୟାର୍ଡ ଲାଗ୍ବା, ମୁହଁ ଟିକେ ଡଲ୍ ଲାଗ୍ବା, ତ ଆମେ ଏଟା ସ୍ପ୍ରେ କର୍ମା ବେଲେ ଆମର୍ ମାନେ ଫେସ୍ଟା ରିଫ୍ରେଶ କରବା, ତାର୍ ବାହାରେ ମୁଡ୍ ବି ରିଫ୍ରେଶ କରବା। ମୁଡ୍ କେନ୍ତା କି ରିଫ୍ରେଶ କରବା? ଇତାର ଫ୍ରେଗନେନ୍ସ ଏତେ ବଢ଼ିଆ ଅଛେ, ଏଟା ମୁଡ୍କେ ବି ଆମର୍ ରିଫ୍ରେଶ କରିଦେବା। ନେକ୍ସଟ ମ୍ୟାନୁଫ୍ୟାକ୍ଚରିଂ ଅଛେ 21/2/22ରୁ ଆଉ 20/2/24 ତକ୍ ଆମେ ଏଟା ୟୁଜ୍ କରିପାରମା। 100 mlର ଏଟା ବୋଟଲ ଅଛେ ଆଉ ଇତାର ରେଟ୍ ଅଛେ 480। ଇତାର ପ୍ୟାକେଜିଂ ଦେଖୁନ୍, ପୁରା ଗିଫ୍ଟ ପ୍ୟାକ୍ ଲେଖା ହେଇଛେ। ଆଉ ଖୁଲବା କେନ୍ତା ଦେଖୁନ୍। ଏଟା ଖୁଲଲେ ପହଲା ଇନ ଅଛେ ଗୁଟେ ବୁକଲେଟଟେ, ତାର ବାହାରେ ଏଟା ସେଫ୍ଟି ଲାଗି ଦିଆ ହେଇଛେ, ଆଉ ତାର ବାହାରେ ଏଟା ଅଛେ ବୋଟଲଟା। ବୋଟଲଟା ସ୍ପ୍ରେ ବୋଟଲ ଅଛେ। ବୋଟଲଟା ଦେଖି ପାରୁଥିବେ, ସ୍ପ୍ରେ ବୋଟଲ ଅଛେ। ଆଉ ଦୁଇଟା କଭର ଲାଗିଛେ, ପହଲା ବଡ଼ଟା ଆଉ ଏଇଟା ଗୋଟେ ଫେର୍ ସେଫ୍ଟି ଲାଗି। ମୋର୍ ଲେଖେ, ମାନେ ମୋର୍ ଛୁଆ ଲେଖେ ଛୁଆମାନେ ଥିଲେ ତ ନିହାତି ଦରକାର ଏନ୍ତା ସେଫ୍ଟି। ଆଉ ନେକ୍ସଟ ଜିନିଷ ହେଲା, ଇଟା ଆମକୁ ହେଲ୍ପ କରସି ଆମର୍ ଫେସ୍ର pH ଲେଭେଲକେ ଇମ୍ପ୍ରୁଭ କରବାର୍ ଲାଗି। ମାନେ ଚାଲୁନ୍ ଦେଖମା ଏଟା ୟୁଜ୍ କେନ୍ତା କର୍ମା। ପୁରା ରୋଜର ସ୍ମେଲ୍। ବସ୍ ଏନ୍ତା ଆଖିରେ ବିଲକୁଲ ବି ନାଇଁ ଦେବେ, ଆଖିରୁ ଦୁରିଆ ଦେବେ, ମାନେ ଦୁରିଆ ମାନେ ତଲେ ଦେବେ, ତା ବୋଲି ଇନ ନାଇଁ ମାରବେ, ହେଲା, ଆଖିରୁ ଦୁରିଆ ମାରବେ। ବସ୍ ହେଇଗଲା। ଆଉ ଏହା ଏଟାକେ ମସାଜ କରବା ନାଇଁ ନା, ଟ୍ୟାପ୍ ଟ୍ୟାପ୍ କରବାର ଅଛେ। ଆଉ ଇଟା ଟିକେ ଶୁଖବାକେ ଦେବେ। ଯେହେତୁ ରୋଜ୍ ୱାଟର, ଥଣ୍ଡା ଥଣ୍ଡା ଲାଗଲା ମୁହଁ ଟିକେ, ଆଉ ଟିକେ ଚେଞ୍ଜ ଲାଗଲା ଯେତେ ହେଲେ ବି। ନେକ୍ସଟ, ଇଟା ଆପଣଙ୍କୁ ଯଦି ପରଚେସ୍ କରବାର ଅଛେ ଇ ପ୍ରଡକ୍ଟଟା, ଆପଣମାନେ ନ୍ୟୁଡ୍ର ସାଇଟ୍ରୁ ଯାଇକିରି ବି ପରଚେସ୍ କରିପାରବେ, ନାଇଁ ତ ତଲେ ମୁଇଁ ଲିଙ୍କ୍ ବି ଦେଇଛେଁ, ସେନୁ ଯାଇକିରି ପରଚେସ୍ କରିପାରବେ, ତ ଆପଣଙ୍କୁ ଭଲ୍ ଡିସକାଉଣ୍ଟ ଅଫର୍ ବି ମିଲିଯିବା। ତ ଏତ୍କି ଥିଲା ଆଜିର ଇଟା ପ୍ରଡକ୍ଟ। ବହୁତ ହି ଭଲ୍ ଲାଗୁଛେ ଆକ୍ଚୁଆଲି। ତ ଚାଲୁନ୍ ଫେର୍ କେଶୁକେ ଆନି ଯିମା, ଆସ୍ଲା ପରେ ଫେର୍ ରନ୍ଧା ବଢ଼ା ଦୁନିଆ ଜିନିଷ୍ ଆମର ଆହୁରି ବାକି ଅଛେ ତାଲି। ତୋର ସୁଜ୍ ଲାଗି କାଣା କହିଲେ ତୋତେ? ତୋର ସୁଜ୍ ଲାଗି କିଛି କହିଛନ୍? ଆଇ ମ୍ୟାମ୍ କାଣା କହିଛନ୍ କେଁ?
ବାସ୍ ହୋମୱାର୍କ ଗୁଟେ କରବାର୍ ଲାଗି କହିଛନ୍।
କାଲି ତ ସବୁ ହୋମୱାର୍କ କରିଥିଲୁ।
ଆଜିର ହୋମୱାର୍କ।
ଭିଜିକିରି ପଲାମା? ପଲାମା କେଁ? ଚଲ୍। କାଣା ହେଲା? ଗଲା।
ପୁରୁଣା ଜୁତା ଗୋଟେ ଥିଲା, ଏଟା ପିନ୍ଧିକରି ପଲେଇଛି।
କେନୁ ପୁରୁଣା ଜୁତା ପାଇମି? ପୁରୁଣା ଜୁତା ତ ତୋତେ ହେବାର୍ ନାଇଁ। ବୋଇଲେ ନୂଆଟା ଘିନି ଦେଇକିରି ଭୁଲ କଲି। ବୋଇଲେ ତୋତେ ଫଟା ଚିରାଟା ହେ ଆରବନୁ ମାଗିଦେମି ସାରେ ପିନ୍ଧବୁ, ଠିକ୍ ଅଛେ? ମଇଲା ନାଇଁ ହେତା କେଁ? ବୋଇଲେ ତୁଇ ସଫା ରଖତୁ କିନି? ଖାଇଲୁ କେକ୍ ସବୁ? ତାର୍ ଜୁତା ମଇଲା ହେଲା ଯେ ସବୁ ପଇସା ପୁରା ବର୍ବାଦ ହେଇଗଲା। କାଁ ହେଲା ଯେ ନୂଆ ଜୁତା ଘିନା ହେଲା ଯେ କେ ଜାନେ ବୋଲଛେ। ମାଗୋ, ପିଲା କେନୁ କଥା ଶିଖସି ବୋଲଛେ। ବୁଢ଼ା। ଫେର୍ ପୁଟପୁଟେ ହଉଛେ ବୁଢ଼ା। ଗୁନ୍ଦୁ ବୁଢ଼ା। ଟେକିକିରି ଉପରେ ରଖବୁ। ନା ତ ଫେର୍ କାଁ ଲାଭ ଦେବା ଘିନିକିରି, ବୁଝିଲୁ? ମୋର୍ କାଁ ନାଟକ? ତୁଇ ସିନା ନାଟକ କରୁଛୁ, ମୁଇଁ ନାଟକ ଥୋଡ଼େ କରସି। ସୋଚ। କେଶୁ ସ୍କୁଲରୁ ଆସଲେ ପହେଲା କାମ ହଉଛେ ତାର ସବୁ ହୋମୱାର୍କ କପି ଚେକ୍ କରବା। ଆଉ କରୁଛେଁ, ତାର ଟେଷ୍ଟ ଅଛେ 16 ତାରିଖରୁ, ବୋଇଲେ କ୍ଲାସ୍ ଟେଷ୍ଟ ମାନେ କରୁଛନ୍। ଆଉ ବିଲକୁଲ ତାର ହ୍ୟାଣ୍ଡରାଇଟିଂ ଭଲ୍ ନାଇଁନ, ବୋଇଲେ ଲେଖିଛନ୍ ଧ୍ୟାନ ଦେବାର୍ ଲାଗି। ଦେଖୁନ୍, ଆଉ ଏହେଦେ ମୁଇଁ ଏଇଟା ବସିକରି ଏଡିଟ୍ ଟିକେ କରୁଥିଲି ଭିଡ଼ିଓ। ଆଉ ତାର ଆଗରୁ ଟିକେ ଜଷ୍ଟ ଅଧା ଘଣ୍ଟା ଆଗରୁ ବାବୁ ସାଙ୍ଗେ କଥା ହେଇଥିଲି। ବାବୁ ମତେ ପଚରଉଥିଲେ ବକରିଦର ସାମାନ ଏଥର ଆସଲା କି ନି ବୋଲେ, ମୁଇଁ ବୋଇଲି କି ନାଇଁ, ଏଥର ନାଇଁ ଆସି। ସବୁଥର ଆମର ଯେନ୍ କ୍ଷୀର ବାଲେ ସେମାନେ ପଠାସନ୍ ମଟନ୍, ଏଥର ବାକି ନାଇଁ ପଠେଇ, କାଲି ଥିଲା ନା ବକରିଦ। ତ ଜଷ୍ଟ କହିଛନ୍ ଆଉ ଏହେଦେ ଫେର୍ ବେଲ୍ ବାଜଲା, ବାହାରକେ ଗଲାକେ ଆସି ଯାଇଛେ। ବାକି ଆଜି ମଣ୍ଡେ, କେହି ତ ନାଇଁ ଖାଉଁ, କାଲି ନିହାତି ଖାଏମୁ। ଫ୍ରିଜର ଭିତରେ ରଖିଦେଇଛେଁ। ଦେଖୁଁ, ଫ୍ରିଜରରେ ରହିଯାଏସି, ଦିନେ ଦୁଇ ଦିନ ଆରାମସେ ରହିଯାଏସି ନନଭେଜ୍ ମାନେ। ଆର୍ ଆମର ଗୁଟେ ସେପାରେଟ୍ ଜାଗା ଅଛି ଯେନ କି ଆମେ ରଖସୁଁ।
ତ ଚାଲୁନ୍, ମୁଇଁ ବ୍ଲଗ୍ କେତେ କାଣା ଦେଖାଲି ମୁଇଁ କିଛି ନାଇଁ ଜାନି, ବ୍ଲଗ୍ଟାକେ ଇନ ଏଣ୍ଡ କରୁଛେଁ। ଫେର୍ କାଲି ବ୍ଲଗ୍ରେ ଆମେ ଭେଟ୍ ପଡ଼ମା। ଆଉ ଆଜି ମୁଇଁ ଲ୍ୟାପଟପ୍ର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କେତେଟା ପାଇଛେଁ, ସେଟା ବି ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ରହିଲି, ଜୁହାର।